ଶ୍ରୀରାମ ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବନବାସ କରିବାକୁ ବନବାସୀ ବେଶରେ ବନକୁ ବାହାରି ଯାଇଥିଲେ। ପ୍ରଭୁ ଶ୍ରୀରାମ ଅନୁଜ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହ ବନବାସ ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଚିତ୍ରକୂଟ ପର୍ବତରେ ଅବସ୍ଥାନ କରିଥିଲେ। ଏହି କ୍ରମରେ ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ତୀର୍ଥକ୍ଷେତ୍ରରେ ଓଡ଼ଗାଁ ବିଜେ ଶ୍ରୀ ରଘୁନାଥଙ୍କ ପୀଠରେ ନବଦିନ ବ୍ୟାପୀ ହେଉଥିବା ଶ୍ରୀ ରାମନବମୀ ଯାତ୍ରା ଉତ୍ସବର ଅଷ୍ଟମ ଦିବସ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ରଘୁନାଥ ଚିତ୍ରକୂଟ ପର୍ବତରେ ଭ୍ରାତା ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହ ଅବସ୍ଥାନ କରୁଥିବା ବେଶରେ ସୁସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଭୁ ଶ୍ରୀରାମଙ୍କ ମନୋରମ ଚିତ୍ରକୂଟ ବେଶ ଦର୍ଶନ ପାଇଁ ଆଜି ଓଡ଼ଗାଁରେ ପ୍ରବଳ ଜନସମାଗମ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ସିଂହଦ୍ୱାର ଦେଇ ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ପ୍ରଭୁଙ୍କ ଚିତ୍ରକୂଟ ବେଶ ଦର୍ଶନ କରୁଥିଲେ। ଶ୍ରଦ୍ଧାଳୁ ଭକ୍ତ ଓ ଦର୍ଶକମାନେ ପ୍ରଭୁଙ୍କ ଚିତ୍ରକୂଟ ବେଶ ଦର୍ଶନ କରିବା ସହ ଶ୍ରୀରାମନବମୀ ଯାତ୍ରା ପଡ଼ିଆରେ ଲାଗିଥିବା ବିଭିନ୍ନ ପ୍ରକାର ଦୋକାନରୁ କିଣାକିଣି କରିବା ଓ ଯାତ୍ରାରେ ବୁଲିବାର ମଜା ଉଠାଇଥିଲେ। ମନ୍ଦିର ପ୍ରଶାସନ ଏବଂ ଓଡ଼ଗାଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜି ଶନିବାର ସନ୍ଧ୍ୟାରେ ଯାତ୍ରାର ଅଷ୍ଟମ ଦିନରେ ପ୍ରଭୁ ଶ୍ରୀ ରଘୁନାଥ ଅଷ୍ଟାବଧାନ ବେଶର ଦର୍ଶନ ଦେବେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ସହ ଓଡ଼ଗାଁରୁ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।